କିମ୍ବଦନ୍ତୀ ତଥା ସମ୍ମାନିତ ଓଡ଼ିଶୀ ନୃତ୍ୟଗୁରୁ ଦେବପ୍ରସାଦ ଦାସଙ୍କ ସ୍ମୃତିରେ ତ୍ରିଧାରା ଅନୁଷ୍ଠାନ ତରଫରୁ ୧୬ତମ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପଠାରେ ଅକ୍ଟୋବର ୨୮ରୁ ୩୦ ପର୍ଯ୍ୟନ୍ତ ଚାଲୁ ରହିବ। ଗତ ୧୬ ବର୍ଷ ଧରି ଆୟୋଜନ କରିଆସୁଅଛି ଏହି ଉତ୍ସବ ପାଇଁ ତ୍ରିଧାରା ଦେଶ ତଥା ବିଦେଶରୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାରମାନଙ୍କୁ ନିମନ୍ତ୍ରଣ କରୁଛି। ମିଡ଼ିଆ ମାଧ୍ୟମରେ ବିଶ୍ୱସ୍ତରରେ ଉଲ୍ଲେଖନୀୟ ସଫଳତା ବିସ୍ତାର କରିବାକୁ ବିଶ୍ୱ ପ୍ରସିଦ୍ଧ ନୃତ୍ୟ ସମାଲୋଚକମାନଙ୍କୁ ମଧ୍ୟ ନିପୁଣ କରୁଛି। ଏହା ଏକ ଅବିସ୍ମରଣୀୟ ଉତ୍ସବ, ଯାହାକି ଭାରତ ତଥା ବିଦେଶରେ କଳା ପ୍ରେମୀମାନଙ୍କ ମଧ୍ୟରେ ଏକ ପ୍ରଭାବ ବିସ୍ତାର କରିପାରିଛି। ଚଳିତ ବର୍ଷ ୧୬ତମ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ ୨୮ରୁ ୩୦ ଅକ୍ଟୋବର ୨୦୨୨ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ। ଓଡ଼ିଶୀ ନୃତ୍ୟର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ଗୁରୁ ଦେବପ୍ରସାଦ ଦାସଙ୍କ ଅବଦାନ ଅବିସ୍ମରଣୀୟ। ଏହି ପୁରସ୍କାର ଉତ୍ସବର ଆୟୋଜନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ନୃତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ କିମ୍ବଦନ୍ତୀ ଗୁରୁ ତଥା ଯୁବ ଶିଳ୍ପୀମାନଙ୍କୁ ସମ୍ମାନ ପ୍ରଦାନ କରିବା ତଥା ସେମାନଙ୍କର କଳାର ପ୍ରଚାର ପ୍ରସାର କରିବା। ଏହା ସହିତ ଓଡ଼ିଶୀ ନୃତ୍ୟ ତଥା ଓଡ଼ିଶାର ଆଦିବାସୀ ନୃତ୍ୟ, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ କ୍ଷେତ୍ରରେ ଗୁରୁ ଦେବପ୍ରସାଦ ଦାସଙ୍କ ଅବଦାନକୁ ପ୍ରଦର୍ଶନ ଓ ପ୍ରୋତ୍ସାହିତ କରିବ। ଓଡ଼ିଶୀ ନୃତ୍ୟ, ଆଦିବାସୀ ଓ ନୃତ୍ୟ, ପାରମ୍ପରିକ ନୃତ୍ୟ ତିନୋଟି ସ୍ରୋତ ଗୁରୁଜୀଙ୍କର ସାଧନାରେ ମିଶ୍ରିତ ହୋଇଥିବାରୁ ତ୍ରିଧାରା ଅନୁଷ୍ଠାନ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛି। ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ନୃତ୍ୟ ସଂରଚନା ଉଭୟ ଓଡ଼ିଶୀର ଲାସ୍ୟ ଓ ତାଣ୍ଡବ ରୂପକୁ ସବୁବେଳେ ପ୍ରତିଫଳିତ କରିଥାଏ। ଚଳିତ ବର୍ଷ ବିଶିଷ୍ଟ ନୃତ୍ୟାଙ୍ଗନା ତଥା ନୃତ୍ୟ ସଂଯୋଜକ ପଦ୍ମ ବିଭୂଷଣ ଡକ୍ଟର ସୋନାଲ ମାନସିଂଙ୍କୁ ଆଜୀବନ ନୃତ୍ୟ ସାଧନା ନିମନ୍ତେ ଗୁରୁ ଦେବପ୍ରସାଦ ଲାଇଫ୍ ଟାଇମ୍ ସମ୍ମାନରେ ସମ୍ମାନିତ କରାଯିବ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଟ୍ରାଭେଲ ଔଷଧ ତାର ପ୍ରେସ୍।